ଏଇ ଜିଲାପିକୁ ଦେଖନ୍ତୁ, ପୁରା କୁଡ଼ୁକୁଡ଼ିଆ ବନିଛି। ମୁଁ ଏଥିରୁ ଏବେ ଗୋଟେ ଭାଙ୍ଗି ଆପଣଙ୍କୁ ଦେଖାଉଛି। ପୁରା କ୍ରିସ୍ପି, ତା ସହ ଦେଖନ୍ତୁ ଚିନି ଶିରା ପୁରା ଭିତର ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ବିନା କିଛି ପ୍ରିପାରେସନରେ ମୁଁ ଏଇଟା ମାତ୍ର 15 ମିନିଟ୍ରେ ତିଆରି କରିଛି। ହାଏ, ହ୍ୟାଲୋ, ନମସ୍କାର, ମୁଁ ଦୀପ୍ତି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଜିଲାପିର ରେସିପି। ତେବେ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ଟ୍ରିକ୍ସ ଆଉ ଟିପ୍ସ ସାଙ୍ଗରେ ଭିଡ଼ିଓଟି ବନେଇଛି ପ୍ରତି ଷ୍ଟେପ୍ରେ। ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ନ ଦେଖିବେ, ସେଥିରୁ କିଛି ମିସ୍ କରିନେବେ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣଙ୍କର ଜିଲାପି ପୁରା ପରଫେକ୍ଟ ତିଆରି ହେବ। ପ୍ରଥମେ ଆମେ ଚିନି ଶିରା ତିଆରି କରିବା। ଏଠି ମୁଁ ଏକ କଡ଼େଇ ନେଇଛି। କଡ଼େଇ ଗାଡ଼ୁଆ ହେଲେ ବହୁତ ଭଲ। ଚଉଡ଼ା ତଳବାଲା କଡ଼େଇ ନେଲେ ଆପଣଙ୍କୁ ଚିନି ଶିରା ଅଧିକା କରିବାକୁ ପଡ଼ିବ, ନହେଲେ ଜିଲାପି ଠିକ୍ରେ ବୁଡ଼ିବ ନାହିଁ। ମୁଁ ଏଠି ଏକ ଛୋଟ ସାଇଜ୍ର କଡ଼େଇ ନେଇଛି। ଏବେ ମୁଁ ଏଥିରେ 1.5 କପ୍ ଚିନି ନେବି। ତାପରେ ଏଥିରେ ମୁଁ ଏବେ 1 କପ୍ ପାଣି ନେବି। ଏବେ ଗ୍ୟାସ୍ ଅନ୍ କରି ଆକୁ ମୁଁ କୁକ୍ କରିବି। ହାଇ ଫ୍ଲେମ୍ରେ ମଧ୍ୟ ଆପଣମାନେ କୁକ୍ କରିପାରିବେ। ତେବେ ଅଳ୍ପ ସମୟ ଚାମଚ ସାହାଯ୍ୟରେ ଏମିତି ଭାବରେ ୟାକୁ ଘାଣ୍ଟି ନିଅନ୍ତୁ। ଏବେ ଏଥିରେ ମୁଁ 2ଟା ଅଳେଇଚକୁ କୁଟି ଏଥିରେ ପକାଇ ଦେଇଛି। ଏବେ ମୁଁ ଏଥିରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିନେବି। ଆକ୍ଚୁଆଲି ଏଇଟା ହେଲ୍ଥ ପାଇଁ ଭଲ ନୁହଁ, ଆପଣମାନେ ଚାହିଁଲେ ୟାକୁ ଆଭଏଡ଼ କରିପାରିବେ। ଆକୁ ଏବେ ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବି। ମଝିରେ ମଝିରେ ଟିକେ ଘାଣ୍ଟି ନେବି। ଏବେ ଆମେ ଗୋଳଣି ତିଆରି କରିବା। ମୁଁ ପରଫେକ୍ଟ ମେଜରମେଣ୍ଟ ପାଇଁ ସେଇ ସେମ୍ କପ୍ ୟୁଜ୍ କରୁଛି, କାରଣ କପ୍ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଗିନା ବା କଟୋରୀ ୟୁଜ୍ କଲେ କାହା ଘରେ କେଉଁ ସାଇଜ୍ର ଥାଏ କିଛି ଠିକ୍ ନାହିଁ। ପ୍ରାୟ ଷ୍ଟାଣ୍ଡାର୍ଡ଼ ସାଇଜ୍ର କପ୍ ଆମ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ତ ମୁଁ ସେଥିପାଇଁ ଏଠି କପ୍ ୟୁଜ୍ କରୁଛି। ଏବେ ମୁଁ ଏଥିରେ 1 କପ୍ ମଇଦା ନେବି। ଏତିକିରେ ମୋର ପାଖାପାଖି 15ଟାରୁ 18ଟା ଜିଲେପି ବନିବ। ଏଥିରେ 1/3 କପ୍ ଖଟା ଦହି ମିଶାଇ ଦେବି। ଦୁଇଟି ଯାକ ଜିନିଷକୁ ମୁଁ ଭଲ ଭାବରେ ଫେଣ୍ଟି ନେବି। ଏବେ ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା ଓ ଗୋଟେ ମୋଟା ଘୋଳ ତିଆରି କରିବା। ଟିକେ ଟିକେ ପାଣି ଆଡ଼୍ କରିବା, ପାଖାପାଖି 1/3 କପ୍ ପାଣି ଏଥିରେ ଲାଗିବ। ଆପଣ ଏକା ସାଥିରେ ପାଣି ଆଡ଼୍ ନ କରି ଧୀରେ ଧୀରେ ଆଡ଼୍ କରନ୍ତୁ, ତାହେଲେ ଘୋଳ ଠିକ୍ ବନିବ, ନହେଲେ ପାଣିଆ ହେଇଯିବାର ଡର ରହିଛି। ଏବେ ମୋର ଗୋଳଣି ପରଫେକ୍ଟ କନସିଷ୍ଟାନ୍ସିରେ ବନିଯାଇଛି। ଏବେ ଏଥିରେ ଆମେ 1/3 tea spoon baking powder add କରିବା। ଆପଣ ଚାମଚର ସାଇଜ୍ ଠିକ୍ରେ ଦେଖିନିଅନ୍ତୁ, ବହୁତ ଛୋଟ ଚାମଚ ଏଟା। ଏବେ ଆମେ ଏଥିରେ 1/3 ଟେବୁଲ ସ୍ପୁନ୍ ଅଏଲ୍ ଆଡ଼୍ କରିବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଖାଲି ମିଶାଇବା, ଅଧିକା ଫେଣ୍ଟିବାନି। ମୁଁ ଏବେ ଗ୍ୟାସରେ ପ୍ୟାନ୍ ଗରମ କରିବି ଜିଲାପିକୁ ଛାଣିବା ପାଇଁ। ଛାଣିବା ପାଇଁ ଟିକେ ଚଉଡ଼ା ବାଲା ପ୍ୟାନ୍ ନେଲେ ବହୁତ ଭଲ, ନହେଲେ ଆପଣ ନର୍ମାଲ କଡ଼େଇ ବି ୟୁଜ୍ କରିପାରିବେ। ଏବେ ମୁଁ ଗୋଟେ ଜରି ପ୍ୟାକେଟ୍ ନେଇ ତା ମଧ୍ୟରେ ଗୋଳଣିକୁ ଢାଳିଦେବି, ଗୋଟେ କର୍ଣ୍ଣର ତାର ତଳକୁ କରି। ଆ ଜାଗାରେ ଆପଣ ଚାହିଁଲେ ଯେକୌଣସି ତେଲର ଜରି ପ୍ୟାକେଟ୍ ମଧ୍ୟ ନେଇପାରିବେ। ଆ ପାଇଁ ମୁଁ ପରଫେକ୍ଟ ତରିକା କହୁଛି। ଗୋଟେ ଗ୍ଲାସ୍ ନେଇ ଏମିତି ଭାବରେ ଜରିକୁ ତା ଭିତରେ, ଜରିର ଗୋଟେ କର୍ଣ୍ଣର ଗ୍ଲାସର ତଳେ ଲାଗିବ। ଏବେ ଏଥିରେ ଏମିତି ଭାବେ ଗୋଳଣିକୁ ଢାଳନ୍ତୁ। ଏବେ ମୁଁ ପ୍ୟାନ୍ରେ ଛାଣିବା ପାଇଁ ତେଲ ଆଡ଼୍ କରିନେବି। ତେଲର ଆମାଉଣ୍ଟ ଠିକ୍ ରଖନ୍ତୁ, ଯେମିତି ଜିଲାପି ଭଲ ଭାବରେ ଫୁଲି ପାରିବ। ଏବେ ମୁଁ ଏମିତି ଭାବରେ ସବୁ ଗୋଳଣିକୁ ଗୋଟେ କର୍ଣ୍ଣରକୁ କରିନେବି। ଗୋଟେ କଇଁଚି ନେଇ ମୁଁ ତାର କର୍ଣ୍ଣରକୁ କାଟି ନେବି। ଆପଣମାନେ ଆଡ଼ଜଷ୍ଟ କରି ଧରନ୍ତୁ, ନହେଲେ ଗୋଳଣି ତଳେ ପଡ଼ିଯିବାର ପସିବିଲିଟି ରହିଛି। ଏବେ ତେଲ ଗରମ ହୋଇଯାଇଛି, ଏଥିରେ ମୁଁ ଜିଲାପିକୁ ପକାଇଦେବି। ଜିଲାପିର ସେପ୍ ଉପରେ ଯାଆନ୍ତୁ ନାହିଁ, ପ୍ରାକ୍ଟିସ୍ କଲେ ଏଇଟା ପରଫେକ୍ଟ ହୋଇଯାଏ ଧୀରେ ଧୀରେ।
ଏବେ ଆମେ ଶିରାକୁ ଚେକ୍ କରିନେବା। ଦେଖନ୍ତୁ, ଏଇଟା ଜଷ୍ଟ ହାତରେ ଅଠା ଅଠା ହୋଇ ଲାଗୁଛି, କିନ୍ତୁ ତାର ଆସୁନି। ତାର ଆସିବା ପୂର୍ବରୁ ହିଁ ଆମେ ଏଇଟା କାଢ଼ିବା। ଯଦି ଆମେ ତାର ଆସିବା ଯାହାକୁ କୁକ୍ କରିନେବା, ତାହେଲେ ଏଇଟା ବହୁତ ଅଧିକା କୁକ୍ ହୋଇଯିବ। ତେଣୁ ଏଇଟା ହାତରେ ଜଷ୍ଟ ଟିକେ ଟିକେ ଲାଗୁଛି, ତ ଏଇଟା ପରଫେକ୍ଟ ହେଇଯାଇଛି। ଏବେ ଜିଲାପିକୁ ଆମେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ କୁକ୍ କରିବା, ତେବେ ଯାଇ ଏଇଟା କୁଡ଼ୁକୁଡ଼ିଆ ବନିବ। ଏଇଟା ପାଖାପାଖି 3ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ପଡ଼ିବ। ଏଠି ମୋର କ୍ୟାମେରା ହ୍ୟାଙ୍ଗ ହୋଇଗଲା, ଫଳରେ କ୍ଲିପ୍ ଟିକେ ଅଲଗା ଦେଖାଯାଉଛି। ମୁଁ ଅନ୍ୟ ଏକ କ୍ୟାମେରାରେ ସୁଟ୍ କରିବାକୁ ଚେଷ୍ଟା କରିଥିଲି। ଏବେ ଆମେ ଏହାକୁ କାଢ଼ି ଚିନି ଶିରାରେ ପକାଇଦେବା। ଦେବା। ପକାଇବା ପରେ ତାକୁ ଏମିତି ଭାବରେ ଶିରାରେ ବୁଡ଼େଇ ରଖିବାକୁ ପଡ଼ିବ, ତେବେ ଯାଇ ପରଫେକ୍ଟ ଜିଲାପି ବନିବ। ସେ ଭଲ ଭାବରେ ଚିନି ଶିରାକୁ ସୋକ୍ କରିବ। 2ରୁ 3 ମିନିଟ୍ ଆକୁ ଆମେ ଛାଡ଼ିଦେବା ଏଇ ଶିରା ଭିତରେ। ଏବେ ଜିଲାପିକୁ ମୁଁ ପ୍ଲେଟ୍ରେ କାଢ଼ି ନେବି। ଏଇଟା ସର୍ଭ କରିବା ପାଇଁ ରେଡ଼ି ହୋଇଯାଇଛି। ଏବେ ଦେଖନ୍ତୁ, ଏଇଟା କେତେ କୁଡ଼ୁକୁଡ଼ିଆ ବନିଛି। ମୁଁ ଗୋଟେ ଭାଙ୍ଗି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଭିତର ପର୍ଯ୍ୟନ୍ତ ଏଟା ଶିରା ଯାଇଛି। ଏଇଟା ଗୋଟେ ମୁଁ ଆପଣଙ୍କୁ ଦେଖେଇବା ପାଇଁ କମ୍ କୁକ୍ କରିକି ବାହାର କରିଥିଲି ୟେଲୋ କଲର୍ ହେଲା ପରେ। କିନ୍ତୁ ଦେଖନ୍ତୁ, ଏଇଟା ପୁରା ବିଲକୁଲ ବି କୁଡ଼ୁକୁଡ଼ିଆ ହେଇନି, ପୁରା ସଫ୍ଟ ହେଇଯାଇଛି। ତେଣୁ ଆପଣମାନେ ତାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ କୁକ୍ କରନ୍ତୁ। ଦୁଇଟି ଯାକ ମଧ୍ୟରେ ଆପଣମାନେ କଲର୍ ଡିଫରେନ୍ସ ବି ଦେଖିପାରୁଥିବେ। ତେବେ ଆପଣମାନେ ରେସିପିଟି ଘରେ ଟ୍ରାଏ କରନ୍ତୁ। ବହୁତ ଇଜି ରେସିପି। କେବଳ ମଇଦା, ଦହି ଆଉ ଚିନି ଏହି ମେନ୍ ଇନଗ୍ରିଡ଼ିଏଣ୍ଟସରେ ଏଇଟା ବନିଯିବ। ଆପଣଙ୍କ ବହୁତ ଇଜି ରେସିପି ଏଇଟା। ଆପଣମାନେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି କେହି ଏହି ରେସିପି ଚାହୁଁଛନ୍ତି, ତେବେ ଆପଣମାନେ ଏହି ରେସିପିକୁ ନିଜର ସାଙ୍ଗସାଥି, ପରିବାର ଲୋକଙ୍କ ସହ ସେୟାର କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ।